Battalion Cuttack, Platoon Commander SI Arms Ranjit Kumar Sethi ମଞ୍ଚ ସମ୍ମୁଖରେ ସମ୍ମାନର ସହିତ।
ମଞ୍ଚ ସମ୍ମାନାସ୍ପଦ ପୋଲିସ ପତାକା Platoon Commander Sub Inspector Arms.
ସୁନୀଲ କୁମାର ନାୟକଙ୍କ ନେତୃତ୍ୱ। Parade commander.
ଜନସାଧାରଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ସେବା ଏବଂ ସବୁ ସମୟରେ ସମ୍ମାନ ଯୋଗାଇବା ପାଇଁ ଆଜିକୁ 87 ବର୍ଷ ତଳେ ଆରମ୍ଭ ହୋଇଥିଲା ଓଡ଼ିଶା ପୋଲିସ। ଆଉ ଠିକ୍ ଆଜିର ଦିନରେ ଓଡ଼ିଶା ପୋଲିସ ତାର ପ୍ରତିଷ୍ଠା ଦିବସ ପାଳନ କରିଛି। କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ଖେଳ ପଡ଼ିଆଠାରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠା ଦିବସରେ ଷଷ୍ଠ ବାଟାଲିୟନ, କମିଶନରେଟ୍ ପୋଲିସ, ଟ୍ରାଫିକ, ସଶସ୍ତ୍ର ବଳ, ଓଡ୍ରାଫ ବାହିନୀ ଆଦି ବିଭିନ୍ନ ବିଭାଗର ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ସେମାନଙ୍କଠାରୁ ମହାନିର୍ଦ୍ଦେଶକ ନିଜର ଅଭିବାଦନ ଗ୍ରହଣ କରିଥିଲେ। ପରେ ନିଜର ଅଭିଭାଷଣ ରଖିଥିଲେ ପୋଲିସ ମହାନିର୍ଦ୍ଦେଶକ। ଗତ କିଛି ମାସ ମଧ୍ୟରେ ଓଡ଼ିଶା ପୋଲିସ ସାମ୍ନାରେ ବିଭିନ୍ନ ସମସ୍ୟା ଆସିଛି। ଏହାକୁ ସୁଚାରୁ ରୂପରେ ଏବଂ ନିଷ୍ଠାର ସହ ପୋଲିସ କର୍ମଚାରୀମାନେ ସାଧାରଣ ଜନତାଙ୍କୁ ସେବା ଯୋଗାଇ ଆସିଛନ୍ତି ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ସେହିପରି କୋଭିଡର ଖରାପ ପରିସ୍ଥିତିରେ ମଧ୍ୟ ବିପଦକୁ ସାମ୍ନା କରିଥିବା ବେଳେ ପ୍ରତିଟି ମୁହୂର୍ତ୍ତରେ ସେବା ଯୋଗାଇଛନ୍ତି। ବଡ଼ ବଡ଼ ଅପରାଧିକ କାର୍ଯ୍ୟକଳାପର ପର୍ଦ୍ଦାଫାଶ ହୋଇପାରିଛି। ବିଶେଷ କରି ସାଇବର କ୍ରାଇମକୁ ରୋକିବା ଦିଗରେ ବିଭିନ୍ନ ପଦ୍ଧତି ମାନ ଓଡ଼ିଶା ପୋଲିସ ଆପଣେଇଥିବା କହିଛନ୍ତି ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ।
ଆଜି
ଆମେମାନେ ଆପଣମାନଙ୍କର ଆତ୍ମସମ୍ମାନ ଧନ୍ୟବାଦ।
1 ଅପ୍ରେଲ 87ତମ ଯେଉଁ ସ୍ଥାପନା ଦିବସ ହେଇଛି, ତାଙ୍କ ପାଇଁ ମୁଁ ସମସ୍ତଙ୍କୁ, ଯେଉଁ ପ୍ରଦେଶର ଲୋକ ଅଛନ୍ତି, ତା ଛାଡ଼ିକରି ଯେଉଁ ପୋଲିସର ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିବସର ବହୁତ ଗୁରୁତ୍ୱ ମହତ୍ଵ ରହୁଛି। ଆଜି ଓଡ଼ିଶାର ସ୍ଥାପନା ହେଲା, ତା ଛାଡ଼ିକରି ତା ସାଙ୍ଗରେ ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ତାଙ୍କ ମଧ୍ୟ ସ୍ଥାପନା ଦିବସ ଆଜିକି ହେଉଛି। ଗତ 3 ମାସରେ ଯେଉଁ ଗୁଡ଼ାଏ ସମସ୍ୟା ପୋଲିସ ସାମନେ ଆସିଲା, ତାଙ୍କୁ ଯେଉଁ ଆମର ପୋଲିସର ଭାଇ ଭଉଣୀମାନେ ଅଧିକାରୀମାନେ ଅଛନ୍ତି, ଯେଉଁ ଭାବରେ ସେବା ସଙ୍ଗ और ଦୃଢ଼ତା ସଙ୍ଗ, କର୍ତ୍ତବ୍ୟ ନିଷ୍ଠା ସଙ୍ଗ ଯେଉଁମାନେ ଯେମିତି ଡ୍ୟୁଟି କରିଛନ୍ତି, ସେ ସମସ୍ତ ବଧାଇକ ପାତ୍ର ଅଛନ୍ତି। ତା ଭିତରେ ବାଛି କରି ଯେଉଁ ଲୋକମାନେ ଅତ୍ୟନ୍ତ ଭଲ ଭାବରେ କାମ କରିଥିଲେ, ମୁଁ ସେଇମାନଙ୍କୁ ପୁରସ୍କାର ଦେଇପାରିଲି। କିନ୍ତୁ ସମସ୍ତ ଓଡ଼ିଶା ରାଜ୍ୟରେ ଯେଉଁ ଲକ୍ଷ ଲୋକ ଅଛନ୍ତି, ହଜାର ଲୋକ ଅଛନ୍ତି, ଯେଉଁ ସବୁଆଡ଼େ ଅନ୍ୟାନ୍ୟ ଅଞ୍ଚଳରେ ଡ୍ୟୁଟି କରୁଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ପୁରସ୍କୃତ କରିପାରୁନୁହୁ। ତାହେଲେ ମଧ୍ୟ ତାଙ୍କ ଯେଉଁ ସେବା ଅଛି, ଆଜିକ ଯେଉଁ ଦିନ ଅଛି, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ଦିନ ଅଛି, ତାଙ୍କ ପାଇଁ କୃତଜ୍ଞତା ଜ୍ଞାପିତ କରିବାକୁ ଦିନ ଅଛି। ତା ଛାଡ଼ିକରି ଆଗରୁ ଯେଉଁ 2 ବର୍ଷରେ ଯେଉଁ କରୋନା ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ସେ ଟାଇମ୍ରେ ଯେଉଁ ପୋଲିସ ବଳର ଯାହା ଯୋଗାଯୋଗ ରହିଛି ସମାଜଙ୍କ ପାଇଁ, ଓଡ଼ିଶା ରାଜ୍ୟଙ୍କ ପାଇଁ और ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ରହିଛି, ତାଙ୍କ ପାଇଁ ଆମେ ସମସ୍ତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆକ୍ଚୁଆଲରେ ପ୍ରକୃତରେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଉପକୃତ ଅଛୁ।
ସାର୍, ମୋସନ 5Tର କାର୍ଯ୍ୟକ୍ରମ କେମିତି ରହିଛି ଓଡ଼ିଶା ପୋଲିସରେ?
ସାର୍, ମଡର୍ଣ୍ଣାଇଜେସନ ଉପରେ ଆଲୋଚନା କରାଯାଉଛି ସାର୍। ସାର୍, ମଡର୍ଣ୍ଣାଇଜେସନ ବାବଦରେ ନୂଆ ବି ଚିନ୍ତା କରାଯାଉଛି।
ମୋସନ 5Tର।
ମଡର୍ଣ୍ଣାଇଜେସନ ପାଇଁ ଯେମିତି ମୁଁ କହିଲି କି ଆମର ଯେଉଁ ସାଇବର କ୍ରାଇମ୍ ଅଛି, ଇକୋନୋମିକ୍ କ୍ରାଇମ୍ ଅଛି, ତାଙ୍କୁ ନେଇକରି ପୁରା ଚିନ୍ତା ଅଛି। ଆମେ 14ଟି ନୂଆ ଥାନା ସ୍ଥାପିତ କରିଛୁ और ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ମଡର୍ଣ୍ଣାଇଜେସନଟା ଏମିତି ନାହିଁ କି ଆଜି ହେଲା, କରିଦେଲେ ସରିଗଲା। ଯେଉଁ ସଭ୍ୟତାର ଯେଉଁ ବିକାଶ ଅଛି और ଯେଉଁ ଚୋରମାନେ ଅଛନ୍ତି और ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଯେମିତି ଯେଉଁ ନୂଆ ନୂଆ ବିଧିରୁ ଲୋକଙ୍କୁ ଠକିବା ପାଇଁ କିମ୍ବା ଅପରାଧ କରିବା ପାଇଁ ନୂଆ ବିଧି ତିଆରି କରିଛନ୍ତି, ସେଇ ଅନୁଯାୟୀ ପୋଲିସ ବି ତାଙ୍କ ଧରିବା ପାଇଁ ନୂଆ ନୂଆ ମଡର୍ଣ୍ଣାଇଜେସନ ନେଇ।
ପ୍ରତିଷ୍ଠା ଦିବସରେ ଓଡ଼ିଶା ପୋଲିସର ବ୍ୟାଣ୍ଡ ଦଳ ସମସ୍ତ ବିଭାଗ ସାମିଲ ହୋଇଥିଲେ। ଚିତ୍ତାକର୍ଷକ ପ୍ୟାରେଡ୍ ମଧ୍ୟ କରିଥିଲେ, ଯାହାକି ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ତମ୍ଭୀଭୂତ କରିଥିଲା। ପରେ ପୋଲିସ ସେବା ପ୍ରଦାନ କରିଆସୁଥିବା ବିଭିନ୍ନ ବିଭାଗର ଅଫିସର, କର୍ମଚାରୀ, ଦୁର୍ଗପତିଙ୍କ ସମେତ ଶ୍ରେଷ୍ଠ ବାଟାଲିୟନମାନଙ୍କୁ ଆର୍ଥିକ ସହାୟତା ସହ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ଆଜି ପବିତ୍ର ଉତ୍କଳ ଦିବସ ଥିବାରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଏଇଟା ବହୁତ ଉତ୍ସାହଦାୟକ କାମ କାର୍ଯ୍ୟ। ଏର ପୁଲିସର ମନୋବଳକୁ ବହୁତ ଦ୍ୱିଗୁଣିତ କରିଥାଏ ଆଉ ଆଗକୁ ବହୁତ ଉତ୍ସାହ ଦେଇଥାଏ କେମିତି ଆହୁରି ଭଲ କାମ ହେବା ପାଇଁକା। ମୋର ପୋଲିସ କଲ୍ୟାଣ କେନ୍ଦ୍ରର ତୃତୀୟ ପ୍ରାଇଜ୍ ଥିଲା। ଏ ପୋଲିସ କଲ୍ୟାଣ କେନ୍ଦ୍ର କାମ ହେଉଛି ଯେତେ ନିଡ଼ି ଲୋକ ଅଛନ୍ତି ସେମାନଙ୍କ ପାଇଁ କାମ କରିବା, ବନ୍ୟା ବାତ୍ୟା ସମୟରେ ସାହାଯ୍ୟ କରିବା ତଥା ଅନ୍ୟ ଏଇ ଯେଉଁ ଗରିବ ସ୍ତ୍ରୀ ଲୋକମାନଙ୍କୁ ଆଣିକି ତାଙ୍କୁ କାର୍ଯ୍ୟକ୍ଷମ କରାଇବା, ତାଙ୍କ ରୋଜଗାର ପନ୍ଥା ଯୋଗାଇ ଦେବା। କରୋନା ସମୟରେ ତାଙ୍କ ଖାଦ୍ୟ ବଣ୍ଟନ ମାସ ମାସ ଧରି ଆମେ ଦୀର୍ଘ 56 ଦିନ ଧରି 100 ଲୋକଙ୍କ ପର ଡେ 100 ଲୋକଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ଦେଇକି ପ୍ରତି କଟକର ଗଳିକନ୍ଦି ହସ୍ପିଟାଲଠୁ ଆରମ୍ଭ କରି ସବୁଆଡ଼େ ବାଣ୍ଟୁଥିଲୁ। ଏଇ ସବୁ କାମ ଚାଲିଛି। ବିଭିନ୍ନ ଅନାଥ ଆଶ୍ରମ, ଜରାଶ୍ରମ, ଏସବୁ ସବୁ ଶୁଖିଲା ଖାଦ୍ୟ, ତାଙ୍କ ରାସନ, ତାଙ୍କ ପାଇଁ ବସ୍ତ୍ର, କମ୍ବଳ, ଶୀତ ଦିନେ ସବୁ କମ୍ବଳ ଇତ୍ୟାଦି ସବୁ ବଣ୍ଟନ କରାଯାଏ।
ଆଜିର ପ୍ରତିଷ୍ଠା ଦିବସରେ ଆଇପିଏସ୍ ଅଫିସରଙ୍କ ସମେତ ଓଡ଼ିଶା ପୋଲିସର ବିଭିନ୍ନ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। କଟକରୁ ସତ୍ୟଦେବ କରାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।